ପ୍ରଚାରର ଏହି ଯୁଦ୍ଧ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଖାସ କରିକି ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ରାଜନୈତିକ ଦଳ ନିଜର ପତିଆରା ଜାହିର କରିବା ପାଇଁ ଏବଂ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଜାଗା ଜାଗାରେ ଜନଗହଳି ଦେଖିବାକୁ ମିଳୁଛି। ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମୁଁ କହି ରଖିବାକୁ ଚାହିଁବି, ପୋରାଦକ୍ଷା ମୁକାବିଲାରେ ଏଠି 5 ଜଣ ପ୍ରାର୍ଥୀ ରହିଛନ୍ତି। ସବୁଠୁ ବଡ଼ କଥା, ଗୋଟେ ବଡ଼ ଲଢ଼େଇ ନେଇ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗ୍ରାଉଣ୍ଡରେ ନିର୍ବାଚନୀ ମାହୋଲର ଚିତ୍ର କ'ଣ ଜାଣିବା। ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କେନ୍ଦ୍ରାପଡ଼ା ରିପୋର୍ଟର। ପ୍ରଭାତ, ଏଥରକ କେନ୍ଦ୍ରାପଡ଼ାର ଯେଉଁ ଭୋଟର ଅଛନ୍ତି ସେମାନେ ଚିହ୍ନ ଦେଖି ଭୋଟ ଦେବେ, ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ, ନା ପ୍ରକୃତରେ ପ୍ରସଙ୍ଗ ଗୋଟେ ବଡ଼ ଫ୍ୟାକ୍ଟର ରହିବ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ତିନିଟି କଥା ରହିବ। ଚିହ୍ନ ଦେଖି ଭୋଟ ଆସିବ, ପ୍ରାର୍ଥୀ ଦେଖି ଭୋଟ ଆସିବ ଏବଂ ଅପରପକ୍ଷରେ ଯଦି କହିବା ପ୍ରସଙ୍ଗ କଥା, ନିଶ୍ଚିନ୍ତ କିଛି କିଛି ୱାର୍ଡରେ ପ୍ରସଙ୍ଗ କଥା ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ପ୍ରଥମ ମ୍ୟୁନିସିପାଲିଟି ଯେ 1869 ମସିହାରେ ମ୍ୟୁନିସିପାଲିଟି ମାର୍ଚ୍ଚ 10 ତାରିଖ ଦିନ ହୋଇଥିଲା। ଆଉ 2 ଦିନ ପରେ ତାର ଜନ୍ମବାର୍ଷିକ ରହିଛି। କିନ୍ତୁ ଏହି ମ୍ୟୁନିସିପାଲିଟିରେ 21ଟି ୱାର୍ଡ ବର୍ତ୍ତମାନ ରହିଛି। 21ଟି ୱାର୍ଡରେ 38,548 ଜଣ ଭୋଟର ଅଛନ୍ତି। ସମସ୍ୟା ଅନେକ ରହିଛି, ଅନେକ ସମାଧାନ ହେଇଛି। କୋଉ କୋଉ ୱାର୍ଡରେ ଦେଖିବାକୁ ମିଳୁଛି ଜଳ ସଙ୍କଟର ସମସ୍ୟା ରହିଛି, ଯୋଉ ନଳ ନିଷ୍କାସନ ହେବାର ସମସ୍ୟା ରହିଛି। ଅନ୍ୟ ୱାର୍ଡରେ ଯଦି ଆମେ ଦେଖିବା ବିଜୁଳିର ସମସ୍ୟା ମଧ୍ୟ କିଛି କିଛି ରହିଛି। ବିଜୁଳି ସମସ୍ତଙ୍କୁ ଦିଆଯାଇଛି, କିନ୍ତୁ ଆଲୋକୀକରଣ ଯୋଉ କଥା ରହିଛି ସେଥିରେ ମଧ୍ୟ କିଛି ସମସ୍ୟା ରହିଛି। ଏ ଘଟଣା କିଛି କିଛି ଇସ୍ୟୁ ରହିବ, କାହିଁକିନା ଯେହେତୁ ବାତ୍ୟା ବନ୍ୟା ଏରିଆ କେନ୍ଦ୍ରାପଡ଼ା, ବର୍ଷା ହେଲା ମାନେ ପାଣି ଜମିଯାଏ, ଏ ସମସ୍ୟା ରହିବ। ଅପରପକ୍ଷରେ ଯଦି ପ୍ରାର୍ଥୀଙ୍କ କଥା ଆସିବା, ଏଠି ତ୍ରିମୁଖୀ ଲଢ଼େଇ ରହିବ। ଯଦି ଆମେ କହିବା 2006 ନିର୍ବାଚନ କଥା, 6 ନିର୍ବାଚନରେ ବିଜେଡିର ଅଧିକ ପ୍ରାର୍ଥୀ ଜିତିଥିଲେ ଏବଂ ବିଜେଡି ଗଠନ କରିଥିଲା, ବୋର୍ଡ ଗଠନ କରିଥିଲା। ଯଦି କହିବା 11 କଥା, ତାହେଲେ 11 ମଧ୍ୟ ଗଠନ କରିଥିଲା। କିନ୍ତୁ କେନ୍ଦ୍ରାପଡ଼ା ନିର୍ବାଚନ ଟିକେ ଅନ୍ୟ ଟାଇମରେ ହୁଏ, କାହିଁକିନା ବିଭିନ୍ନ ସମୟରେ କେସ୍ ହେଇକରି ଅନ୍ୟ ନିର୍ବାଚନ ସମୟରେ ହୋଇପାରେ ନାହିଁ। ଗତ ଥର ଯେତେବେଳେ 2015 16ରେ ସରିଥିଲା, ସେତେବେଳେ ମଧ୍ୟ କେସ୍ କରାଯାଇଥିଲା। କିଛି ଲୋକ କେସ୍ କରିଥିଲେ ଯେ ସଂରକ୍ଷଣକୁ ନେଇକି ବନ୍ଦ ହେଇଥିଲା। ତେଣୁ ଏଥର ସମସ୍ତଙ୍କ ସାଙ୍ଗରେ ଏକା ସାଙ୍ଗରେ ପଡ଼ିଛି। ଓଡ଼ିଶାର ଅନ୍ୟ ଜାଗାରେ ଯୋଉଠି ନିର୍ବାଚନ ହେଉଛି, ଏଠି କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ସମୟରେ ପଡ଼ିଛି। ଆଗରୁ ସେ ତାର ବ୍ୟତିକ୍ରମ ଟିକେ ରହୁଥିଲା। ତେଣୁ ଏଥର ଯୋଉ 3 ଜଣ ଚେୟାରମ୍ୟାନ ଠିଆ ହେଇଛନ୍ତି, ଏ 3 ଜଣ ମହିଳା ଚେୟାରମ୍ୟାନ ଠିଆ ହେଇଛନ୍ତି। ମହିଳା ଯେହେତୁ ସିଟ୍ ଅଛି, ମହିଳା ଆଉ ଓବିସି ମହିଳା ସିଟ୍ ରହିଛି, ତେଣୁ ମହିଳା ଚେୟାରମ୍ୟାନ ଠିଆ ହେଇଛନ୍ତି। କିନ୍ତୁ ତାଙ୍କର ଯୋଉ ପାରିବାରିକ ରାଜନୈତିକ ଲୋକମାନେ ଯିଏ ଅଛନ୍ତି,
ବିଲକୁଲ ପ୍ରଭାତ, ପ୍ରଚାର ମଇଦାନର ଆଉ କେମିତି ସରଗରମ ଚିତ୍ର ଆଗକୁ ଦେଖିବାକୁ ମିଳିବ ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ରାଜନୈତିକ ସ୍ଥିତି ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ।